ଧାନ ନାଇଁ ଉଠବାର, ଚାଷୀମାନଙ୍କର ପାଖକେ ଟୋକନ ବି ନାଇଁ ଆସବାର। ଇ ପରିସ୍ଥିତିରେ ଚାଷୀମାନେ ଯେତେବେଳେ ତାଙ୍କର ଧାନ ପୁରା ପ୍ରସ୍ତୁତ ହୋଇଗଲାନ ପ୍ରାୟତଃ ଜିଲ୍ଲାର ଚାରିଆଡ଼େ, ସେ ସମୟରେ ସେମାନଙ୍କର ଭିତରେ ଆଶଙ୍କା ବଢ଼ି ଚାଲିଛେ ଯେ ଧାନ କିଣା ବିକା ନେଇକରି କାଣା ହେବା, ତାଙ୍କର ପାଖେ ଟୋକନ ଆସବା କି ନାଇଁ। ଇ ପ୍ରକାର ଅନିଶ୍ଚିତତାକେ ନେଇକରି ଆମମାନଙ୍କର ଜୟକିସାନ ଆନ୍ଦୋଳନ ତରଫରୁ ଏବେ ଯେନ୍ କାଁ ଭାଁ ଆନ୍ଦୋଳନ ଚାଲିଛେ ବିଭିନ୍ନ ଜାଗାରେ, ଏଟାକେ ଗୋଟେ ସଂଗଠିତ ରୂପ ଆଉ ଗୋଟେ ବ୍ୟାପକ ଆନ୍ଦୋଳନର ଆବଶ୍ୟକତା ଥିବାର ଆମେମାନେ ଅନୁଭବ କରୁଛୁଁ। ଆଉ ଓଡ଼ିଶା ସରକାରଙ୍କୁ ଆମେ ଆଜି ଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦଉଛୁଁ ଯେ ଆସନ୍ତା 4-5 ଦିନ ଭିତରେ ଯଦି ଅବସ୍ଥା ନାଇଁ ସୁଧୁରିଲା, ତାହେଲେ ପରିସ୍ଥିତି ବହୁତ ଭୟଙ୍କର ରୂପ ଧାରଣ କରିପାରେ। ସେ ସମୟରେ ଦୁଇଟା ପ୍ରସଙ୍ଗ ଆମେମାନେ ଏତାର ସାଙ୍ଗେ ଯୋଡ଼ି କରି ଆପଣମାନଙ୍କ ସାମ୍ନାରେ କହିବାର ଲାଗି ଚାହିଁମୁ ଯେ ସେ ଭିତରୁ ଗୋଟେ ପ୍ରସଙ୍ଗ ହଉଛେ ଯେ ଆମରି ବରଗଡ଼ର ଯେନ୍ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଇ ଭିତରେ ଗୋଟେ କୃଷି ମେଳାକେ ଯାଇକରି ଗୋଟେ ବୟାନ ଦେଇଛନ୍ ଯେ ଚାଷୀମାନେ କାଏଁଥିର୍ ଲାଗି କେବଳ ଧାନ ଚାଷ କରୁଛନ୍। ଆମେମାନେ ତାଙ୍କୁ ନିବେଦନ କରବାର ଲାଗି ଚାହିଁମୁ ଯେ ଇ ପ୍ରକାର ପ୍ରସଙ୍ଗ ବର୍ତ୍ତମାନ ଧାନ କିଣା ବିକାର ଅବ୍ୟବସ୍ଥାନୁ, ସରକାରଙ୍କର ଅପାରଗତାନୁ ଦୃଷ୍ଟି ହଟାବାର ଲାଗି ଇ ପ୍ରକାର ଯୁକ୍ତି ନାଇଁ ଦଉନ୍। ଯଦି ଫସଲର ବିବିଧକରଣର କୌଣସି ଯୋଜନା ସରକାରଙ୍କର ଅଛି, ସେ ଯୋଜନାକେ ପ୍ରସ୍ତୁତ କଲା ପରେ ଧାନକେ ଛାଡ଼ି ଅନ୍ୟାନ୍ୟ ଫସଲ କାଣା ହେବା ସେ ବିଷୟରେ ସେ ମତାମତ ଦଉନ୍। ଆଉ ବର୍ତ୍ତମାନ ଯେତେବେଳେ ଧାନ କିଣା ବିକାକେ ନେଇକରି ସରକାର ନିଜର ଅପାରଗତା ଆଉ ସରକାର ନିଜର ଯେନ୍ ପ୍ରକାର ଅକାମୀ ପଣିଆକେ ଲୁଚାବାର ଲାଗି ଚେଷ୍ଟା କରି କରି ଏନ୍ତା ଯୁକ୍ତି ଆଦୌ ଦିଆ ନାଇଁ ଯାଉ। ଆଉ ଦ୍ୱିତୀୟ ପ୍ରସଙ୍ଗ ହଉଛେ ଯେ ଆମେ ଅତୀତର ବିଭିନ୍ନ ବର୍ଷମାନଙ୍କୁ ଅନୁଭବ କରିଛୁଁ ଯେ ଆମର ବରଗଡ଼ ଜିଲ୍ଲାରେ ଯେନ୍ ବିଶ୍ୱ ପ୍ରସିଦ୍ଧ ବୋଲିକରି ଆମେମାନେ ଦାବି କରସୁଁ ଧନୁଯାତ୍ରାର ଆୟୋଜନ ହେସି, ମାତ୍ର ଆଉ 10 ଦିନ ପରେ ଧନୁଯାତ୍ରାର ଆୟୋଜନ ହେବା। ଆଉ ଧନୁଯାତ୍ରାର ଆୟୋଜନ ଯେତେବେଳେ ହୋଇଯାଏସି, ସେ ସମୟରେ ପ୍ରଶାସନ ସେଥିରେ ସମ୍ପୂର୍ଣ୍ଣ ଭାବରେ ନିଜେକେ ନିୟୋଜିତ କରି କରି ଗୋଟେ ବାହାନା ରଖ୍ସି ଆଉ ଧାନ କିଣା ବିକାକେ ନେଇକରି ଆଉ ଗୋଟେ ଅଚଳାବସ୍ଥା ଦେଖାଦେସି। ଆମେ ଧନୁଯାତ୍ରା ଆରମ୍ଭ ହେବାର ପ୍ରାୟ 10 ଦିନ ପୂର୍ବରୁ ଇ କଥାଟା ସରକାରଙ୍କୁ ଆଉ ସରକାରୀ କଳଙ୍କୁ ଚେତାବାର ଲାଗି ଚାହୁଁଛୁ ଯେ ଧନୁଯାତ୍ରାର ଆଳ ନେଇକରି ଯଦି ଚାଷୀମାନଙ୍କର ଧାନ କିଣା ବିକାକେ ନେଇକରି ସେମାନେ ଇ ପ୍ରକାର ଅଚଳାବସ୍ଥାକେ ପ୍ରୋତ୍ସାହିତ କରିବେ, ତାହେଲେ ଏଇଟା ବରଗଡ଼ର ଚାଷୀମାନଙ୍କର ଲାଗି ଗୋଟେ ବହୁତ ଅଭାବନୀୟ ପରିସ୍ଥିତି ହେବା। ଆଉ ସେଥିଲାଗି ଏବେନୁ ପ୍ରଶାସନ ଆଉ ସରକାର ସାବଧାନ ହେବା ଦରକାର। ଆଉ ଧାନ କିଣା ବିକାକେ ଅଚଳା ଅବସ୍ଥାରେ ଯେନ୍ ନେଇଯାଉଥିବାର ଗୋଟେ ଆଶଙ୍କା ଆମେ ଦେଖୁଛୁଁ, ତାହାକେ ସରକାର ଜଲ୍ଦି ଦୂର କରନ୍। ଇ କଥାମାନଙ୍କୁ ନେଇକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାର ସରକାରୀ କଳଙ୍କୁ ଏଇଟା ଗୋଟେ ଚେତାବନୀ ହିସାବରେ ଏ ସନ୍ଦେଶଟା ଦେବାର ଲାଗି ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ।
ହିସାବରେ ମନେ କହବା, ମୁଁ ଗୋଟେ ଚାଷୀ ହିସାବରେ କହୁଛେ ଯେ ମୋର୍ ଜୀବଦଶାରେ 30-40 ବର୍ଷ ଭିତରେ ଧାନ ବିକ୍ରି ଏତ୍କି ଅବ୍ୟବସ୍ଥା ମୁଁ ଅନୁଭବ ନାଇଁ କରିଥିଲି। ଏ ସବୁ ଚାଷୀ ଅନ୍ଧାରରେ ଅଛନ୍। ମାନେ ମାର୍କେଟ ପହଲା ଡେରିରେ ଖୋଲିଛନ୍ ନମ୍ବରରେ, ଦୁଇ ନମ୍ବରରେ ଟୋକନ ନୁହେଁ ଆସେ କାହାରିଟା, ବ୍ୟକ୍ତିଗତ ମୋର ନିଜର ବି ନୁହେଁ ଆସେ। ଏନ୍ତାକି 60% ଲୋକ ଟୋକନ ନୁହେଁ ଆସେ। କେଭେ ଆସବା ଟୋକନ, କେତେ ପରିମାଣରେ ଆସବା, ସମସ୍ତେ ଅନ୍ଧାରରେ ଅଛନ୍ ଚାଷୀମାନେ। ଇନପୁଟ କେତେ ମିଲବା, 800 ମିଲବା ନା 731 ମିଲବା, କିଛି ସ୍ପଷ୍ଟତା ନାହିଁ ସରକାରର। ତ ଏନ୍ତା ଗୋଟେ ଅବ୍ୟବସ୍ଥା ସମୟରେ ଆମେ ଆଶା କରୁଥିଲୁ ବିଧାନସଭାରେ କିଛି ଆଲୋଚନା ହେବା, କିନ୍ତୁ ଦୁର୍ଭାଗ୍ୟ କଥା ବିଧାନସଭାରେ ମାନେ ବିରୋଧୀମାନେ ବି ତାମାନେ ଚୁପ୍, ତାକୁ ଚୁପ୍ କରିବା ଯେ ଅତାବିରାରେ 1,55,000 କୁଇଣ୍ଟାଲ ଧାନ ତାମାନେ ବିକ୍ରି ବଟା ହେବା ଯେଟା ଟାର୍ଗେଟ, କିନ୍ତୁ ତାକେ ଦେଇଛନ୍ 1400 କୁଇଣ୍ଟାଲ ଗୋଟେ ଦିନ ତାମାନେ ଲିମିଟ୍ କରିଦେଇଛନ୍। ତ ଆମେ ହିସାବ କରି 1400 କୁଇଣ୍ଟାଲ ଯିବା, କମ୍ ସେ କମ୍ 80 ଦିନ ଲାଗ୍ବା, 80-90 ଦିନ ଲାଗ୍ବା। ତ 3 ମାସ ପରେ ଯଦି ଧାନ ଯଦି ଜଣେ ବିକବା ତ କେନ୍ତା କି ଚଲବା ସେ ତାମାନେ? ତ ଇନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନେ ଚାଷୀମାନେ ଆତଙ୍କିତ ଭୟଭୀତ ଅଛନ୍ ଏବଂ ଆକ୍ରୋଶ ଚାଷୀମାନଙ୍କର ବଢ଼ି ବସିଲାନ। ଆମେ ଗଲା କିଛି ଦିନ ଆଗରୁ ପଶ୍ଚିମ ଓଡ଼ିଶା ସ୍ତରରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ, ସରକାରକେ ଚେତାବନୀ ଦେଇଥିଲୁ ଏବଂ ଲାଷ୍ଟଟା କହୁଛୁ ଆମେ ଯେ 4-5 ଦିନ ଭିତରେ ଯଦି ଟୋକନ ସମସ୍ତଙ୍କୁ ନାଇଁ ଆସବା ଆଉ ଧାନ କିଣା ବିକା ଯଦି ତ୍ୱରାନ୍ୱିତ ନାଇଁ ହେବା, ତ ଚାଷୀମାନଙ୍କର ରାଗ ବାହାରବା ଏବଂ କେନ୍ ମୁହୂର୍ତ୍ତରେ କେନ୍ ଜାଗାରେ ଆନ୍ଦୋଳନ ହେବା ଆଉ କେଡ଼େ ବଡ଼ ଭୟଙ୍କର ଆନ୍ଦୋଳନ ହେବା, ସେ ସରକାର ବି ତାମାନେ ତାର ପୋଲିସ ବି ରକ୍ଷା କରିନେବାରେ କିଛି ଆପଣମାନଙ୍କୁ ହେଇ ବସଲାନ ତାମାନେ ଲୋକଙ୍କର ଯେତିକି ଜୀବନ ଜୀବିକାର କଥା, ପେଟ ପାଟଣାର କଥା, ନେକ୍ସଟ ଫସଲ କେନ୍ତା କରିବେ, ପଇସା ଦରକାର। ତ ଏନ୍ତା ମୁହୂର୍ତ୍ତରେ ସରକାରକେ ଆମେ ଚେତାବନୀ ଦେବା ଲାଗି ଚାହୁଁଛୁ ଜୟକିସାନ ଆନ୍ଦୋଳନ ତରଫରୁ ଯେ ଅତି ଶୀଘ୍ର 3-4 ଦିନ ଭିତରେ ଏଥିରୁ ସମାଧାନ କରୁ ଏବଂ ଟୋକନ ଜେନେରେଟ୍ କରୁଛୁ ତାମାନେ, ନାଇଁ ତ ମାନେ ଅତି ଶୀଘ୍ର ତାମାନେ ଗୋଟେ ଭୟଙ୍କର ପରିସ୍ଥିତି ବରଗଡ଼ ଜିଲ୍ଲାରେ ହେବା ଲାଗି ଯାଉଛେ। ଆଉ ସେଥିର୍ଲାଗି ସରକାର ହିଁ ଦାୟୀ ହେବା, ପ୍ରଶାସନ ଦାୟୀ ହେବା।
ଆମର ବରଗଡ଼ ଜିଲ୍ଲାରେ ଗଲା ନଭେମ୍ବର 28 ତାରିଖରୁ ଧାନ ବିକ୍ରି ବଟା ଲାଗି ଯେନ୍ ମଣ୍ଡି ସବୁ ଖୋଲିଛେ, ଇ 15 ଦିନ ଭିତରେ ଯେନ୍ ପ୍ରକାର ପ୍ରକ୍ରିୟା ଚାଲିଛେ ଧାନର କିଣା ବିକାକେ ନେଇକରି, ଚାଷୀମାନଙ୍କର ପାଖେ ଟୋକନ ଆସବାକେ ନେଇକରି, ସେଟା ଗୋଟେ ବହୁତ ଚିନ୍ତାଜନକ ସଂକେତ କରୁଛେ। ଚାଷୀମାନଙ୍କର ଭିତରେ ଯେତ୍କି ଧାନ ବିକବାର ଲାଗି ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କର ଭିତରୁ ପ୍ରତି ପେକ୍ ସ୍ତର, ପ୍ରତି ଗାଁ ସ୍ତରରେ 30-35 ଭାଗ ଲୋକଙ୍କ ପାଖେ ଟୋକନ ଆସିଛେ। 60-65 ଭାଗ ଚାଷୀମାନଙ୍କର ପାଖକେ ଏବେ ତକ ଟୋକନ ନିହେ ପହଞ୍ଚେ। ବିଭିନ୍ନ ମଣ୍ଡିମାନକେ ଚାଷୀମାନେ ନେଇକରି ଯେନ୍ ଧାନ ରଖିଛନ୍ ହଜାର ହଜାର ଲାଖ ଲାଖ କ୍ୱିଣ୍ଟାଲ ହିସାବରେ, ସରକାରଙ୍କ ତରଫରୁ ଯେନ୍ ପ୍ରକାର ସୀମା ଗୋଟେ ବାନ୍ଧି ଦେଇଛନ୍, ଲିମିଟ୍ କରିଦେଇଛନ୍ ଯେ ଦିନକ ଏତ୍କି ଧାନ ଉଠି ପାରବା, ସେ ପରିସ୍ଥିତିରେ ଗୋଟେ ସମ୍ପୂର୍ଣ୍ଣ ଅଚଳାବସ୍ଥା ଆଡ଼େ ଧାନ କିଣା ବିକା ଅବସ୍ଥା ଯାଉଥିବାର ସମ୍ପୂର୍ଣ୍ଣ ଗୋଟେ ସଂକେତ ମିଲୁଛେ। ଆଉ ସରକାର ମିଲ୍ ମାଲିକମାନଙ୍କର ଚାପରେ, ଯେହେତୁ ମିଲ୍ ମାଲିକମାନଙ୍କର ଉପରେ ନିର୍ଭର କରିକରି ଧାନ କିଣା ବିକା କରସନ୍, ମିଲ୍ ମାଲିକମାନେ ପ୍ରାୟତଃ ମିଲ୍ମାନଙ୍କୁ ନାଇଁ ଯିବାର କିମ୍ବା କାଁ ଭାଁ କିଛି ମିଲରମାନେ ଯାଉଛନ୍ କିମ୍ବା ତାଙ୍କର ଏଜେଣ୍ଟକେ ପଠଉଛନ୍। ଇ ପରିସ୍ଥିତିରେ ଆମେମାନେ ଅନୁଭବ କରୁଛୁଁ ଯେ ଇ ବର୍ଷ ଯେନ୍ ଧାନ କିଣା ବିକାର ବ୍ୟବସ୍ଥା 2001-2 ମସିହା ଭଳିଆ ଗୋଟେ ଅଚଳ ଅବସ୍ଥାକେ ଯାଉଥିବାର ସୂଚନା ମିଲୁଛେ। ଆଉ ଚାଷୀମାନଙ୍କର ଭିତରେ ଏତାକେ ନେଇକରି ଗୋଟେ ଆତଙ୍କ ଆଉ ଆଶଙ୍କା ବଢ଼ି ବଢ଼ି ଚାଲିଛେ। ଇ ପରିସ୍ଥିତିରେ ଜୟକିସାନ ଆନ୍ଦୋଳନ ଓଡ଼ିଶା ସରକାରଙ୍କୁ ଆହ୍ୱାନ କରୁଛେ ଯେ ଏଇ ଯେନ୍ ଟୋକନ ଏବେ ତକ ଚାଷୀମାନଙ୍କର ପାଖକେ ନିହେ ଆସେ, ଯେନ୍ମାନେ ଧାନ ବିକବା ଲାଗି ରେଜିଷ୍ଟ୍ରେସନ କରିଛନ୍, ଓଡ଼ିଶା ସରକାର ଇ ବର୍ଷରେ ଖରିଫ ଆଉ ରବି ଉଭୟରେ ଗତ ବର୍ଷ ତୁଳନାରେ ପାଖାପାଖି 20 ଲାଖ କ୍ୱିଣ୍ଟାଲ ଧାନ ବେଶୀ ବି 20 ଲାଖ ହଜାର କ୍ୱିଣ୍ଟାଲ ଧାନ ବେଶୀ ବି କିଣିବାର ଲାଗି ନିଷ୍ପତ୍ତି ନେଇଛନ୍। 95 ଲକ୍ଷ ମେଟ୍ରିକ୍ ଟନ୍, ମୁଇଁ ଭୁଲ କହିଲି, ହଜାର ଲାଖ ଗୋଟେ କନଫ୍ୟୁଜନ୍, ମାନେ ଇ ବର୍ଷ 93 ଲାଖ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ ବୋଲିକି ନିଷ୍ପତ୍ତି ନେଇଛନ୍। କିନ୍ତୁ ଯେନ୍ତା ମନ୍ଥର ଗତିରେ ଧାନ କିଣା ବିକା ଚାଲିଛେ, ଚାଷୀମାନଙ୍କର ପାଖେ ଟୋକନ ନାଇଁ ପହଞ୍ଚବାର, ସେନୁ ଓଡ଼ିଶା ସରକାରଙ୍କର ଗୋଟେ ସମ୍ପୂର୍ଣ୍ଣ ଇଚ୍ଛା ଶକ୍ତିର ଅଭାବ ଆଉ ଧାନ କିଣା ବିକାକେ ନେଇକରି ଗୋଟେ ଦ୍ୱନ୍ଦ୍ୱାତ୍ମକ ଯେନ୍ ପରିସ୍ଥିତି ଅଛେ, ଏଟାକେ ସମ୍ପୂର୍ଣ୍ଣ ଦୂର କରବାର ଦିଗରେ ଜଲ୍ଦି ସେ ପଦକ୍ଷେପ ନଉନ୍। ଚାଷୀମାନଙ୍କର ପାଖେ ଟୋକନ ଜେନେରେସନ୍ ଯେନ୍ ଭୁବନେଶ୍ୱର ସ୍ତରରେ କରବାର ଲାଗି କିଛି ବର୍ଷ ଆଗରୁ ନିଷ୍ପତ୍ତି ନେଇଯାଇଛନ୍, ଆମେମାନେ ବାରମ୍ବାର ଦାବି କଲା ସତ୍ତ୍ୱେ ବି ଚାଷୀମାନଙ୍କର ପାଖେ ଟୋକନ ଜେନେରେସନ୍ ଆସନ୍ତା 2-3 ଦିନ ଭିତରେ ଯଦି ନାଇଁ ହେବା, ଚାଷୀମାନେ ବାଧ୍ୟ ହୋଇକରି ତାଙ୍କର ଯେନ୍ ଧାନ ରହିଛେ ମଧ୍ୟସ୍ଥ ବେପାରୀମାନଙ୍କୁ ଯେ ମିନିମମ୍ ଇନପୁଟ୍ ସବସିଡ଼ି ପାଇବାର ନୁ ତ ବଞ୍ଚିତ ହେବେ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବାର ନୁ ବି ବଞ୍ଚିତ ହେବେ। ଆଉ ଯେନ୍ଟା ଚାଷୀମାନେ 1400 1500 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ବିକ୍ରି କରବାର ଲାଗି ବାଧ୍ୟ ହେବାର ସବୁ ଜାଗାରେ ସଂକେତ ମିଲୁଛେ। ଇ ପରିସ୍ଥିତିରେ ଆମେମାନେ ଓଡ଼ିଶା ସରକାରଙ୍କୁ ଆହ୍ୱାନ କରୁଛୁଁ ଯେ ଛତିଶଗଡ଼ ଯଦି ମିଲରମାନେ ନାଇଁ ଆସବାର ଯେକୌଣସି କାରଣରୁ ବି ହଉ, ସରକାର ନିଜେ ଧାନକେ କିଣିକରି ଛତିଶଗଡ଼ରେ ଯେନ୍ତା କେପ୍ ଷ୍ଟୋରେଜ୍ କରିକରି ଧାନ ରଖାଯାଏସି, ସେ ପ୍ରକାର ବ୍ୟବସ୍ଥା କରବାର ବି ଇଚ୍ଛା ଶକ୍ତି ଦେଖଉନ୍। ନାଇଁ ହେଲେ ଏଇ ଯେନ୍ ଧାନକେ ନେଇକରି ଯେନ୍ ପ୍ରକାର ଗୋଟେ କିଣା ବିକାରେ ଅଚଳା ଅବସ୍ଥା ଆଡ଼େ ଯାଉଛେ, ସେଟା 2001-2 ମସିହାରେ ଯେନ୍ ରକମର ଦୁର୍ବାର ଆନ୍ଦୋଳନ ହେଲା ଏଇ ଅଞ୍ଚଳରେ ସରକାରଙ୍କ ନୀତିକେ ପରିବର୍ତ୍ତନ କରବାର ଲାଗି, ବର୍ତ୍ତମାନ ସରକାର ଯଦି ଆଶୁ ପଦକ୍ଷେପ ନାଇଁ ନେଉଛନ୍ କିଛି ଦିନ ଭିତରେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶାର ଇ ଅଞ୍ଚଳର ଚାଷୀମାନଙ୍କର ଭିତରେ ସୃଷ୍ଟି ହେବା। ସେଥିଲାଗି ସରକାରଙ୍କୁ ପ୍ରସ୍ତୁତ ହେବାକେ ପଡ଼ବା। ଇ ସାମ୍ବାଦିକ ସମ୍ମିଳନୀରେ ଆମେ ଆଉ ଦୁଇଟା କଥା କହିବାର ଲାଗି ଚାହୁଁଛୁ। ପ୍ରଥମ କଥା ହେଉଛି ଯେ ଆମର ବରଗଡ଼ର ବିଧାୟକ ସେ କିଛି ଦିନ ତଳେ ଗୋଟେ କୃଷି ମେଳାରେ ଉଦ୍ବୋଧନ ଦେଇକରି କହିଲେ ଯେ ଚାଷୀମାନେ ଧାନକେ ଛାଡ଼ିକରି ଅନ୍ୟ ଫସଲ କାଇଁଥି ଲାଗି ନାଇଁ କରବାର। ଆମେ ବିଧାୟକ ମହାଦୟଙ୍କୁ ନିବେଦନ କରବାର ଲାଗି ଚାହିଁମୁ ଯେ ସେ ଇ ସମୟରେ ଯେତେବେଳେ ପ୍ରାଥମିକତା ହେଉଛେ ଯେ ସରକାର ଯେତେବେଳେ 3100 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍, ଧାନକେ ବେଶୀ ଉତ୍ସାହିତ କରୁଛନ୍, ସେ ସମୟରେ ଫସଲର ବିବିଧକରଣ ପ୍ରସଙ୍ଗ ଉଠାବାରଟା ତାଙ୍କର ନିଜର ଅପାରଗତାକେ ଦେଖା ଢାଙ୍କି ଦେବାର ଲାଗି ଏଇଟା ଗୋଟେ ଚେଷ୍ଟା।
ଯଦି ସରକାରଙ୍କର କୌଣସି ଫସଲ ବିବିଧକରଣ ଯୋଜନା ରହିଛେ, ଇ ବର୍ଷର ଧାନ କିଣାବିକା ସରିଗଲା ପରେ ସରକାରଙ୍କର କାଣେ ଯୋଜନା ରହିଛେ ସେ ବିଷୟ ସେ କହିକରି ଫସଲ ଚକ୍ରକେ ବଦଲାବାର ଲାଗି ସେ ପ୍ରସ୍ତାବ ଦେବାର କଥା। ଇ ପ୍ରକାର ପ୍ରସ୍ତାବ ଦେଇକରି ଚାଷୀମାନଙ୍କର କଟା ଘାରେ ସେ ଚୁନ୍ ଦେଲା ଭଳିଆ ଗୋଟେ କାମ କରୁଛନ୍। ଶେଷ ପ୍ରସଙ୍ଗ ହଉଛେ ଯେ ଆମେ ବରଗଡ଼ ଜିଲ୍ଲାର ଅନୁଭବ ଯେ ଧନୁଯାତ୍ରା ଆରମ୍ଭ ହୋଇଗଲା ପରେ ପ୍ରଶାସନ ତରଫରୁ ଧନୁଯାତ୍ରାରେ ତାଙ୍କର ବ୍ୟସ୍ତତାର ଆଳ ଦେଖେଇକରି ଧାନ କିଣାବିକାକେ ଆଉ ଶିଥିଲ କରିଦେସନ୍। ଇ ବର୍ଷ ଆଉ 10 ଦିନ ପରେ ଧନୁଯାତ୍ରା ଆରମ୍ଭ ହେବା, ଆଉ ଧାନ କିଣାବିକାକେ ନେଇକରି ଯେନ୍ତା ଏନ୍ତା ମନ୍ଥର ଚାଲିଥିବା ଆଉ ଧନୁଯାତ୍ରା ଆସିଯିବା, ତାହେଲେ ଇ ଅଞ୍ଚଳର ଚାଷୀମାନଙ୍କର ଲାଗି ଏଇଟା ଗୋଟେ ଶୋଷଣର ପ୍ରକୃତିରେ କଂସରାଜ ପ୍ରତିଷ୍ଠା ହେଲା ବାଗି ସ୍ଥିତି ହେବା। ସେ ପରିସ୍ଥିତିରେ ଚାଷୀମାନଙ୍କର ଭିତରେ ଯେନ୍ ଅସନ୍ତୋଷ, ଅତୀତରେ ଯେନ୍ ରକମର ଆନ୍ଦୋଳନର ଇତିହାସ ରହିଛେ, ସରକାର ଆଉ ପ୍ରଶାସନ ଏବେନୁ ସାବଧାନ ହେବାର କଥା। ଆଉ ଇ ସମସ୍ୟାର ସମାଧାନ ସେ ତତ୍କାଳ 3-4 ଦିନ ଭିତରେ କରବାର ଲାଗି ଉଦ୍ୟମ କରୁନ୍ ଟୋକନକେ ନେଇକରି, ଆଉ ମିଲରମାନଙ୍କର ଯେନ୍ ମିଲ୍ ମଣ୍ଡିମାନଙ୍କୁ ନାଇଁ ଆସବାର କଥାକେ ନେଇକରି ତାର ଗୋଟେ ସ୍ଥାୟୀ ସମାଧାନ କରୁନ୍, ଆଉ ଚାଷୀମାନଙ୍କର ଧାନକେ ବେଶୀରୁ ବେଶୀ ମାତ୍ରାରେ କିଣବାର ଇ ଭିତରେ ପଦକ୍ଷେପ ନଉନ୍, ନା ହେଲେ ବଡ଼ ଧରଣର ଆନ୍ଦୋଳନ ହେବା। ଆଉ ଜୟକିସାନ ଆନ୍ଦୋଳନ ସେଥିର୍ଲାଗି ଚାଷୀମାନଙ୍କୁ ପ୍ରସ୍ତୁତ କରୁଛେ।